ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ,
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ନାଇଁ, ସମର୍ଥନ ପାଇଁ ନୁହେଁ। ସଂଖ୍ୟା ଦେଖିବାକୁ ଗଲେ ଏନ୍ଡିଏ ମେଣ୍ଟର ଟିକେ ଅଧିକା ରହିଛି, କିନ୍ତୁ କଡ଼ା ଟକ୍କରରେ ଆଇଏନ୍ଡିଆଇ ମେଣ୍ଟ ମଧ୍ୟ ପାର୍ଲାମେଣ୍ଟ ଭିତରେ ତାର ମହଜୁଦ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ପୁଣି ରାହୁଲ ଗାନ୍ଧୀଙ୍କର ସ୍ୱର ଶାଣିତ ଯେଉଁ କଥା, ବିରୋଧୀ ଦଳ ନେତା ଭାବରେ ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବା ପାଇଁ ଗୋଟିଏ ବଡ଼ ସୁଯୋଗ ମିଳିଛି। ସେ ଆଗକୁ ବହୁତ ଜୋରରେ କାର୍ଯ୍ୟକାରୀ କରିବ। ବେକାରୀ ସମସ୍ୟା, କୃଷକମାନଙ୍କ ସମସ୍ୟା, ଦରଦାମ ବୃଦ୍ଧି ଏବଂ ଗଣତନ୍ତ୍ର ସମ୍ବିଧାନ ବଞ୍ଚେଇବା ପାଇଁ ଯେଉଁ କଥା ଗୁଡ଼ିକ ଘଟୁଛି, ନିଶ୍ଚିତ ଭାବରେ ତାକୁ ଆମେ ପହଞ୍ଚେଇବୁ। ଏବଂ ଓମ୍ ବିର୍ଲାଙ୍କୁ ଆମେ ତାଙ୍କର ସ୍ପିକର ଭାବରେ ନିର୍ବାଚିତ ହୋଇଥିବାରୁ ଆଉ ଥରେ ଆମେ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ। କେ ସୁରେଶ, ତାଙ୍କୁ ମଧ୍ୟ ଗୋଟେ ଗଣତନ୍ତ୍ରର ହତ୍ୟା କରାଯାଇଥିଲା ଭଳି କରାଯାଇଛି। ତାଙ୍କର ପ୍ରୋଟେମ୍ ସ୍ପିକର ହେବା କଥା, ଯେଉଁଟାକି ଏନ୍ଡିଏ ମେଣ୍ଟ ବା ବିଜେପି ତାଙ୍କୁ କରେଇ ଦେଇନାହିଁ। କିନ୍ତୁ ଏ ଜିନିଷ ପାଇଁ ଲଢ଼େଇ ରାହୁଲ ଗାନ୍ଧୀ ଜାରି ରଖିଛନ୍ତି। ଆଗାମୀ ଦିନରେ ଆହୁରି ଜୋରରେ ଲଢ଼େଇ ଚାଲୁ ରହିବ, ସମସ୍ୟା ଲୋକଙ୍କର ଉତ୍ଥାପନ ହେବ ଏବଂ ଆଇଏନ୍ଡିଆଇ ମେଣ୍ଟ ସୁଦୃଢ଼ ହେବ। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଉ ଗୋଟିଏ ଆଇଏନ୍ଡିଆଇ ମେଣ୍ଟ ସରକାର ଦିଲ୍ଲୀରେ ଅବସ୍ଥାପିତ ହେବ। ନିଜେ ଅଛନ୍ତି, ଏଠି ଅଛନ୍ତି, କିନ୍ତୁ ଆମର ଇଏ କର୍ମକର୍ତ୍ତା ବା କର୍ମୀମାନଙ୍କର ଉତ୍ସାହ ଯେ ରାହୁଲ ଗାନ୍ଧୀ ହେଇଛନ୍ତି, ସାରା ରାଜ୍ୟରେ ମଧ୍ୟ ବିଭିନ୍ନ ଜାଗାରେ ଏ ଜିନିଷ ପାଇଁ ସେଲିବ୍ରେସନ୍ ହେଉଛି। ଆରପଟ କଥା, ଆପଣ ଯେଉଁ କଥା କହୁଛନ୍ତି, ଜଣେ ନ୍ୟାୟର ଲଢ଼େଇ କରୁଛନ୍ତି, ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ଶୃଙ୍ଖଳା କମିଟି ତାଙ୍କୁ ଦାୟିତ୍ୱ ଦେଇ, ମାନେ ତାଙ୍କ ଉପରେ ନେଇଛି, ତାଙ୍କର ଯେଉଁ ଆକ୍ସନ୍ ନେଇଛି, ସେ ଆକ୍ସନ୍କୁ ସେ ତା ପାଇଁ ଲଢ଼େଇ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ସେମାନେ ମଧ୍ୟ ବୁଝିବା ଦରକାର ଯେ ମୋ ପ୍ରତି ଯେଉଁ ଆକ୍ସନ୍ ହେଇଛି, ମୁଁ ମୋ ମତ ଅନୁସାରେ ମୋର ଯଦି ଆକ୍ସନ୍ ହେଇଛି, ମୋତେ ମଧ୍ୟ ପଚରା ଯାଇଥିଲା, ମୁଁ ମଧ୍ୟ କହିଛି ଯାହା ଯାହା ଘଟଣାବଳୀ, ସେଟା ଆପଣଙ୍କ ଆଗରେ କହିବା ଉଚିତ ନୁହେଁ। କିନ୍ତୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ସଂଘର୍ଷ ପାଇଁ ସମସ୍ତେ ଲଢ଼େଇ କରୁଛନ୍ତି, ଅପେକ୍ଷା କରିବାକୁ ପଡ଼ିବ। ଇଏ ଗୋଟିଏ ଆରମ୍ଭ ମାତ୍ର ହେଇଛି, କାରଣ ନିର୍ବାଚନ ଭିତରେ ମଧ୍ୟ ଗୁଡ଼ାଏ ଅସନ୍ତୋଷ ଜାରି ରହିଛି, ନିର୍ବାଚନ ପରେ ମଧ୍ୟ ସେ ଜିନିଷ ଜାରି ରହୁଛି। ତାକୁ ଅପେକ୍ଷା କରିବାକୁ ପଡ଼ିବ ଯେ କିପରି ଭାବରେ ଏ ଜିନିଷ ସମାଧାନ ହେବ ଏବଂ କଂଗ୍ରେସ ଗୋଟେ ବଡ଼ ବିରୋଧୀ ଦଳ ଭାବରେ ଏ ସରକାର ସମ୍ମୁଖରେ ଠିଆ ହେବ, କଂଗ୍ରେସ ଉତ୍ଥାପିତ ହେବ ଜୋରରେ ଏବଂ ସୁଦୃଢ଼ ହେବ, ତା ପାଇଁ ସମସ୍ତେ ପ୍ରୟାସ କରିବା ଦରକାର।
ଏହା ଅତ୍ୟନ୍ତ ଖୁସି, ଆମର କଂଗ୍ରେସ ମାହୋଲର ଆଜି ଖୁସିର ଲହରୀ ଖେଳିଯାଇଛି। ଯେହେତୁ ଆମର ଓଡ଼ିଶାର ନୁହେଁ, ସାରା ଭାରତ ବର୍ଷରେ ଆମର ଯୁବରାଜ ପ୍ରିୟ ରାହୁଲ ଗାନ୍ଧୀ ଓଡ଼ିଶାର ଭାରତ ବର୍ଷରେ ଆଜି ବିରୋଧୀ ଦଳର ନେତା ରୂପେ ତାଙ୍କର ଦାୟିତ୍ୱ ଗ୍ରହଣ କରିଥିବାରୁ ଆମେ ବହୁ ଖୁସି। ଆଗାମୀ ଦିନରେ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ଏହା ଆମ ପାଇଁ, ଆମ ଦେଶ ପାଇଁ ଗର୍ବ ଗୌରବର ବିଷୟ ହେବ।
ଆଜି ଆମର ବହୁତ ଖୁସି, ମାନେ ଏ ଜୀବନରେ ଆମେ ଗୋଟେ ପାଇଛୁ, ଗୋଟେ ବଡ଼ ମୁହୂର୍ତ୍ତ ପାଇଲୁ। ରାହୁଲ ଗାନ୍ଧୀ ଆଜି ଆମର ବିରୋଧୀ ଦଳ ନେତା ହେଇ ବସିଛନ୍ତି ଏବଂ ଆଜି ବିରୋଧୀ ଦଳ ନେତା ବସିଲେ, ଆଉ କିଛି ଦିନ ପରେ ସିଏ ବି ଆମର ପ୍ରଧାନମନ୍ତ୍ରୀ ହେବେ, ଆମେ ଆଶା କରିଥିଲୁ। ତେଣୁ ୟାଠୁ ଖୁସି ଆଉ କିଛି ନାହିଁ। ଖାଲି ଏଠି ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ କଂଗ୍ରେସ କର୍ମୀ ଆଜି ବହୁତ ଖୁସିରେ ମାହୋଲ କରିଛନ୍ତି। ଆଜି ମିଷ୍ଟାନ୍ନ ବଣ୍ଟନ ହେଇଛି କଂଗ୍ରେସ ପାଇଁ, ସମସ୍ତେ ଆଜି ଉତ୍ସାହିତ ହେଇକି ଆସୁଛନ୍ତି। ତେଣୁ କଂଗ୍ରେସର ଆଜି ନୂଆ ଜୀବନ ହେଲା ଯେ ନିଶ୍ଚିନ୍ତ ଆମର ଗୋଟେ ବିରୋଧୀ ଦଳ ନେତା ହେଲା ରାହୁଲ ଗାନ୍ଧୀ ହେଲେ, ତା ପାଇଁ ଆମ ପାଇଁ ବହୁତ ଗର୍ବର ବିଷୟ ଏଇଟା ଆମର ଆଜି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।